ଶୁଣି ଆମ ଖାଇବା ପତରେ ପକାଇ ଦେଲୁ ତୁ ଧୂଳି।
ମାମା ବୋଲି କେତେ ଯେ ଡାକିଲି ତୋ ଘରଣୀ ଗୋଡ଼ ଧରି, ଅନ୍ନ ମୁଠେ ମିଳୁ ବୋଲି ପ୍ରଭୁ, ଅନ୍ନ ମୁଠେ ମିଳୁ ବୋଲି।
ନମସ୍କାର, ମୁଁ ସ୍ନେହଲତା। ଆଜି ଯେଉଁ ଗୀତଟି ରେକର୍ଡ଼ିଂ ହେଇଛି, ଗୀତଟି ବହୁତ ବଢ଼ିଆ ହେଇଛି, ଲେଖା ବହୁତ ସୁନ୍ଦର ବି ହେଇଛି। ଆଉ ଏ ଗୀତଟିକି କମ୍ପୋଜିସନ୍ କରିଛନ୍ତି ବାସୁଦେବ ରଥ ସାର୍। ଆଉ ସାର୍ ଯେତେବେଳେ ଗୀତଟି ଗାଇବାକୁ ମୋତେ ସୁଯୋଗ ଦେଲେ, ଏ ଗୀତଟିକି ଶୁଣନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ।
ଭୋକି ପେଟ ଜ୍ୱାଳା ତୁ କାହିଁ ବୁଝିବୁ, ସୁନା ଉଆସରେ ରହି।
ଭୋକି ପେଟ ଜ୍ୱାଳା ତୁ କାହୁଁ ବୁଝିବୁ, ସୁନା ଉଆସରେ ରହି।
ଦରଖାସ୍ତ ଦେଇ ଥକି ମୁଁ ଗଲିଣି ବଖରାଏ ଘର ପାଇଁ।
ମୋର ଖଣ୍ଡେ ନାହିଁ ତୁ ଖଣ୍ଡୁଆ ପାଟ, ପିନ୍ଧୁ ପ୍ରଭୁ ଭଳି ଭଳି। ମାମା ବୋଲି କେତେ ଯେ ଡାକିଲି ତୋ ଘରଣୀ ଗୋଡ଼ ଧରି, ଅନ୍ନ ମୁଠେ ମିଳୁ ବୋଲି ପ୍ରଭୁ, ଅନ୍ନ ମୁଠେ ମିଳୁ ବୋଲି।
ମୁଁ ହେଉଛି ଦେବବ୍ରତ ଚୌଧୁରୀ। ଆଉ ବାସୁଦେବ ରଥ ସାର୍ଙ୍କର ଏଇ ନୂତନ ଭଜନ କ୍ୟାସେଟ୍ରେ ମା ମା ବୋଲି ଭଜନରେ ମୁଁ ଗାଇଛି ଏବଂ ଆଶା କରେ ଏଇଟା ବହୁତ ଆଦୃତ।
ଏଇ ଯେଉଁ ଗୀତଟି ଲେଖିଛନ୍ତି ରାଇଟର ରଘୁନାଥ ରାଉତ, ଯେ ମା ମା ବୋଲି ଆମେ କେତେ ଡାକିଲୁ, କାହାକୁ ଡାକିଲୁ ମା ମା ବୋଲି? ସେ ଜଗନ୍ନାଥଙ୍କୁ ଡାକୁଛନ୍ତି। ଜଗନ୍ନାଥଙ୍କୁ କହିଲେ, ଦେଖନ୍ତୁ ତମ ସହଧର୍ମିଣୀ ମହାଲକ୍ଷ୍ମୀ ଆମ କଥା ଶୁଣୁନାହାନ୍ତି, ଆମକୁ ଗଣ୍ଡେ ଖାଇବାକୁ ଦେଉନାହାନ୍ତି। ସେଇ ଯୋଗୁଁ କଣ୍ଠଶିଳ୍ପୀ ସ୍ନେହଲତା ଏବଂ ଚୌଧୁରୀ ଦେବବ୍ରତ ଦୁଇ ଜଣ ଗୀତଟିକି ଅତି ସୁନ୍ଦର ଭାବରେ ଗାଇଛନ୍ତି।
ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।